ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଜୁନାଗଡ଼ ବ୍ଲକଠାରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକର 34ଟି ପଞ୍ଚାୟତର ଜନସାଧାରଣ ଆସିଥିଲେ। ସରପଞ୍ଚମାନଙ୍କ ପ୍ରଚାର ପ୍ରସାର ଫଳରେ ଭୀମ ଭୋଇ ଭିନ୍ନକ୍ଷମ ଶିବିରରେ ବହୁ ଜନସାଧାରଣ, ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଜାଗାର ଅଭାବ ଦୃଶ୍ୟମାନ ହୋଇଥିଲା। ବ୍ଲକରେ 34ଟି ପଞ୍ଚାୟତର ଜନସାଧାରଣ ଆସିଲେ, ପ୍ରବଳ ଭିଡ଼ ଜମା ଦେଖାଯାଇଥିଲା ଏବଂ ଜାଗାର ଅଭାବ ପରିଦୃଶ୍ୟ ହୋଇଥିଲା। ସବୁ ଲୋକ ଭିଡ଼ ଜମାଇଥିଲେ। ଏହି ସମୟରେ ବହୁତ ଜାଗା ପାଇଁ ଠେଲାପେଲା ହେବାର ଦୃଶ୍ୟମାନ ହେଇଥିଲା। ଦ୍ୱିତୀୟରେ, ଏହି ଭୀମ ଭୋଇ ଭିନ୍ନକ୍ଷମ ଶିବିର ନିମନ୍ତେ ଜୁନାଗଡ଼ ବ୍ଲକର କୌଣସି ସାମ୍ବାଦିକଙ୍କୁ ବ୍ଲକ ତରଫରୁ ଡାକରା ଯାଇନଥିଲା। ଦୁଃଖର ବିଷୟ, ସାମ୍ବାଦିକମାନେ ପ୍ରଚାର ପ୍ରସାର କରିଥାନ୍ତି, କିନ୍ତୁ ଜୁନାଗଡ଼ ବ୍ଲକରେ କୌଣସି ସାମ୍ବାଦିକଙ୍କୁ ବ୍ଲକ ତରଫରୁ ଡକା ନଯିବା ଏକ ଦୁଃଖର ବିଷୟ। ଦ୍ୱିତୀୟରେ, ଏ ଭୀମ ଭୋଇ ଭିନ୍ନକ୍ଷମ ଶିବିରରେ କିଛି ଲୋକ ଏ ଶିବିର ଉପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆସନ୍ତୁ ଶୁଣମା।
ମୋ ନାଁଟା ଡୋଲାମଣି ପ୍ରଧାନ, ଓଡ଼ିଶା ବିକଲାଙ୍ଗ ମଞ୍ଚ କଳାହାଣ୍ଡି, ଡିଷ୍ଟ୍ରିକ୍ଟ ଡିଜାବୁଲ ଫେଡେରେସନ୍ କଳାହାଣ୍ଡି ଜିଲ୍ଲା ସମ୍ପାଦକ।
କାଣା ହେଇଛି ଆପଣଙ୍କ ଅସୁବିଧା?
ଅସୁବିଧା ହେଲେ ଆମର ଭିନ୍ନକ୍ଷମମାନଙ୍କ ପାଇଁ ତାହେଲେ ଗୋଟିଏ ଦିନର ସୁବିଧା ପାଇଁ ଆମର BBSA କ୍ୟାମ୍ପଟା ହେଉଛି ସରକାରର ନୂଆ ପ୍ରୟାସରେ। ପ୍ରତ୍ୟେକ ଆମର କଳାହାଣ୍ଡିର 13ଟା ବ୍ଲକରେ ହେଉଛି। ଏହା ଯେ ଆଜିର କଥା ନୁହେଁ, 2004ରୁ ଆମର BBSA camp ହେଇ ଆସୁଛି। ପ୍ରତ୍ୟେକ କ୍ୟାମ୍ପରେ ଡିଷ୍ଟ୍ରିକ୍ଟ ଡିଜାବୁଲ ଫେଡେରେସନ୍ ଯାଉଛି ଆଉ ଭିନ୍ନକ୍ଷମମାନଙ୍କ ସୁବିଧା ସୁଯୋଗ ସେମାନଙ୍କୁ ଆୱାରନେସ୍ କରୁଛି, ସେମାନଙ୍କୁ କ୍ୟୁ କରୁଛି, କେମିତି ପ୍ରକାର ସାର୍ଟିଫିକେଟ୍ ପାଇବେ, କେମିତି ପ୍ରକାର ସୁବିଧା ପାଇବେ, ତାଙ୍କର ଡକୁମେଣ୍ଟ କ'ଣ ଲାଗିବ, ଏ ଉପରେ ଆମେ ସବୁ ସମସ୍ତଙ୍କୁ ସୁବିଧା ସୁଯୋଗ ପାଇଁ ସଚେତନ କରୁ। ତାପରେ ଆମର ଚିଠି ହେଇଛି, ଗଭର୍ଣ୍ଣମେଣ୍ଟର ଚିଠି ବି ଦେଖାଇ ପାରିବୁ ଆମେ। ଡିଜାବୁଲ ଫେଡେରେସନ୍ ପାଇଁ ସ୍ପେଶାଲ ଗୋଟିଏ ଷ୍ଟଲ୍ ଦେବେ, ଯେଉଁଟା ସଚେତନ ପାଇଁ, କିନ୍ତୁ ଜୁନାଗଡ଼ ବ୍ଲକରେ ଦେଇନାହାନ୍ତି। ଯେତେବେଳେ ଆମେ BSSକୁ ଦେଖା କଲୁ, BSS କହିଲେ ନା ତୁମେ ଲେଟ୍ରେ ଆସିଲ, ଷ୍ଟଲ୍ ନାହିଁ।
ଅସୁବିଧାଟା ଆ ଉପରେ ଆପଣ କାଣା କହୁଛନ୍?
ନା, ଆମର ଗୋଟେ ୟୁନିୟନ୍ ଅଛି, ଆମେ ଭିନ୍ନକ୍ଷମମାନଙ୍କୁ ସେବା ଦେଉଛୁ, ମାନେ ଆମେ ସେବା ଦେବୁ, କିନ୍ତୁ ଆମକୁ ଭିନ୍ନକ୍ଷମମାନଙ୍କୁ ରେସପେକ୍ଟ ତ ଦିଆଯାଉ ପ୍ରଥମ।
ଆପଣଙ୍କୁ BSS ସମ୍ମାନ ଦେଉନାହାନ୍ତି କି?
BSS ସମ୍ମାନ ଦଉ ପରେ ବାଧ୍ୟ କଲା ପରେ ଦେବେ। ଗୋଟେ ଲୋକ ଯଦି ତାର ମାନେ ଯଦି ମା ଜାଣୁନାହିଁ ଯେ ଛୁଆର ଭୋକ ହେଉଛି, ଛୁଆ ଯଦି କହିବ ନା ମୋତେ ଭୋକ ହେଉଛି, ଖାଇବାକୁ ଦିଅ, ତାପରେ ବି ଦେବ।
ଆପଣ ଏ ବିଷୟରେ BSS କହିଲେ କି?
ଆଜ୍ଞା, ଜଣେଇଲୁ।
BSS କ'ଣ ବୋଲି କହିଲେ?
ସେ କହିଲେ ଯେ ନାଇଁ, ଆଉ ତୁମେ 11ଟାରେ ଆସିଲ, ଷ୍ଟଲ୍ ନାହିଁ।
11ଟା ଆପଣ ଦିଆ ଷ୍ଟଲ୍ ବୋଲି କହିଲେ।
ତାପରେ ଯେତେବେଳେ ଆମେ ରିକ୍ୱେଷ୍ଟ କଲୁ, ସେ ଜାଗାରେ ଗୋଟେ ଟେବୁଲ୍ ଆଣିକି ଏବେ ପକେଇଛି।
ଯେ ଯେନ୍ଟା ଦେବ ତ ଲାଇନ୍ ଦିଅ ନା କ୍ୟାସ୍।
ଆଉ ଗୋଟେ କପି କାହିଁ ଗଲା?
ନା।
ସାର୍, 22 ଜଣଙ୍କର ଦେଖା ସରିଲା।